ଦେଶୀ ଚିକେନ୍ ଝୋଳକୁ ଭାତ, କେତେବେଳେ ଭାତ ସରିଯିବ ଜଣାପଡ଼ିବନି। ତାହେଲେ ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଗୋଟେ ଦେଶୀ ଚିକେନର ପୁରା ଗାଁ ଷ୍ଟାଇଲର ଆମ ଓଡ଼ିଆ ରେସିପି ବନେଇବା। ଓଡ଼ିଆ ଷ୍ଟାଇଲରେ ଆମେ ପୁରାପୁରି ଚିକେନଟିକୁ ବନେଇବା। ଯେମିତି ଆଗରୁ ଆମେ ଘରେ ବନାଉଥିଲେ ଦେଶୀ ଚିକେନ୍, ସେମିତି ହିଁ ବନେଇବା। ତ ରେସିପିଟି ମୁଁ କେମିତି ବନେଇଛି ପୁରା ୱାଚ୍ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଚିକେନ୍ ହେଉ ବା ମଟନ୍ ହେଉ, ତ ସୋରିଷ ତେଲରେ ବନେଇଲେ ଭଲ ଲାଗେ। ତ ଏଇଠି ଆମେ ସୋରିଷ ତେଲ ନେବା। ମୁଁ ଏଇଠି 1 କେଜିର ଚିକେନ୍ ନେଇଛି। 1 କେଜି ପାଇଁ 100 ଗ୍ରାମ ସୋରିଷ ତେଲ ଦରକାର ହେବ। ତ ଏଇଠି ମୁଁ 100 ଗ୍ରାମ ସୋରିଷ ତେଲ ନେଇଗଲି। ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ଜିରା ଆଉ 2ଟି ତେଜପତ୍ର ପକାଇବା। 1 ଚାମଚ ଜିରା ନେଇଛି ଆଉ 2ଟି ତେଜପତ୍ର। ସେଠି ଫୁଟିଯାଇ ସାରିଲା ପରେ ଆମେ ତାପରେ ପିଆଜ ପକାଇବା। 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିକି ରଖିଥିଲି। ତ ପିଆଜକୁ ଆମେ ଭଲ ଭାବରେ ଫ୍ରାଏ କରିବା। ଏଇଠି ଆମେ ପିଆଜକୁ ଫ୍ରାଏ ହେବାକୁ ଛାଡ଼ିଦେବା ଆଉ ସେପଟେ ଆମେ ଚିକେନ୍ ପାଇଁ ଗୋଟେ ମସଲା ବି ରେଡ଼ି କରିବା। ତ ଏଇଠି ଆମେ ପିଆଜକୁ ଛାଡ଼ିଦେବା, ସେ ଟିକେ ଭାଜି ହେଇଯାଉ। ଚିକେନର ମସଲା ପାଇଁ ଟିକେ ଅଧିକା ରସୁଣ ଦରକାର ହେଇଥାଏ। ତ ଏଠି ମୁଁ 15ରୁ 20 କଷା ରସୁଣ ନେଇଛି ଛଡ଼େଇକି, 1 ଇଞ୍ଚର ଅଦାକୁ ଛୋଟ ଛୋଟ କରିକି କାଟିକି ନେଇଛି ଆଉ ଫାଳେ ପିଆଜ ନେଇଛି। ତାପରେ ଦେଢ଼ ଚାମଚ ଜିରା ନେଇଛି ଆଉ ଗୋଟା ଶୁଖା ଲଙ୍କା 3ଟି ନେଇଛି, 3ରୁ 4ଟି ଦେଇପାରିବେ। ତ ଏଇସବୁକୁ ଆମେ ଗୋଟେ ପେଷ୍ଟ ବନେଇବା। ପେଷ୍ଟ କରିବା ପାଇଁ ଟିକେ ପାଣି ଦରକାର, ତ ମୁଁ ଏଠି ଟିକେ ପାଣି ବି ଦେଇଦେଇଛି। ତ ଏହାକୁ ଆମେ ଗୋଟେ ଭଲ ଭାବରେ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ତାକୁ ପେଷ୍ଟ ବନେଇଦେଲି। ୟାକୁ ଆମେ ସାଇଡ଼ରେ ରଖିନେବା। ଏପଟେ ଆମେ ଚେକ୍ କରିବା ଆମର ପିଆଜ ଭାଜି ହେଇଗଲାଣି କି ନାହିଁ। ତ ପିଆଜ ବହୁତ ଭଲ ଭାବରେ ଭାଜି ହେଇଯାଇଛି, ପୁରା ବ୍ରାଉନ୍ କଲର୍ ହେଇଯାଇଛି। ତ ପିଆଜ ଭାଜି ହେଇଗଲା ପରେ ଆମେ ଏଠି ଆଉ କେତେଟା ମସଲା ଆଡ଼୍ କରିବା। ଲୁଣ ଦେବା ସ୍ୱାଦ ଅନୁସାରେ, ଯେତିକି ଚିକେନ୍ ତା ପାଇଁ ଲୁଣ ଦେବା। ତାପରେ ହଳଦୀ ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ, ଅଧା ଚାମଚରୁ ବି କମ୍। ଜିରା ଗୁଣ୍ଡ ଏଠି ଦେବାନି, କାହିଁକି ମସଲାରେ ଆମେ ଜିରାକୁ ପେଷ୍ଟ କରିଛନ୍ତି। ତାପରେ ଆମେ ଏଠି ମସଲାକୁ ଆଡ଼୍ କରିବା। ଯେଉଁ ମସଲାକୁ ପେଷ୍ଟ କରିକି ରଖିଥିଲେ, ମୁଁ ସେ ମସଲାକୁ ବି ଆଡ଼୍ କରିଦେଲି। ତାପରେ ୟାକୁ ଆମେ ଚଲେଇକି ଟିକେ ଭାଜି ନେବା। ଟିକେ ଭାଜିଲା ପରେ ଆମେ ସେଥିରେ ଟିକେ ପାଣି ଆଡ଼୍ କରିବା। ପାଣି ଦେଲେ ମସଲାଟା ଭଲ ଭାବରେ ଫ୍ରାଏ ହେବ ଆଉ ମସଲାର କଞ୍ଚା ସ୍ମେଲ୍ ରହିବନି। ତ ମସଲା ଜାର୍ରେ ଯେଉଁ ମସଲା ସବୁ ଲାଗିଥିଲା, ମୁଁ ତାକୁ ଧୋଇକି ଟିକେ ପାଣି ଆଡ଼୍ କରିଦେଲି। ପାଣି ଦେଇଦେଲା ପରେ ଆମେ ତାକୁ ଭଲ ଭାବରେ ମିଶାଇଦେବା। ଆଉ ଭଲ ଭାବରେ ମିଶାଇ ସାରିଲା ପରେ ତାକୁ କମ୍ ସେ କମ୍ 5ରୁ 7 ମିନିଟ୍ କଷିବା ମସଲାକୁ। ମସଲା ଯେତେ ଭଲ ଭାବରେ କଷି ହେବ, ଚିକେନ୍ ତରକାରୀ ସେତେ ଭଲ ଟେଷ୍ଟ ହେବ। ଏଇଠି ଆମେ ମସଲାକୁ ପୁରା ଲୋ ଫ୍ଲେମ୍ରେ କଷିବା, ଟିକେ ବି ଗ୍ୟାସ୍ର ଫ୍ଲେମ୍ ହାଇ କରିବାନି। ଆଉ ମସଲାକୁ 7 ମିନିଟ୍ ଭଲ ଭାବରେ ପୁରା କଷି ନେବା। ମୁଁ ଏଇଠି ଲଙ୍କାଗୁଣ୍ଡ ବି ଦେଇନି, କାହିଁକି ଶୁଖା ଲଙ୍କା ଗୁଡ଼ା ପେଷ୍ଟ କରିଥିଲେ, ନହେଲେ ବେଶୀ ରାଗ ହେଇଯିବ। ତ ମୁଁ ଲଙ୍କାଗୁଣ୍ଡ ଦେଇନି, ଖାଲି ସେମିତି ମସଲାକୁ ଆମେ କଷି ନେବା। ପରେ ଆମେ ୟାକୁ କଲର୍ ପାଇଁ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିବା। ତ ମସଲା ଏଠି ଆମର ଭଲ ଭାବରେ କଷି ହେଇ ଆସିଲାଣି, ତେଲ ବି ଉପରକୁ ଉଠି ଆସିଲାଣି। ଆଉ ଟିକେ ସମୟ ତାକୁ କଷି ନେବା। ଏବେ ଦେଖନ୍ତୁ, ମସଲାର କ୍ୱାଣ୍ଟିଟି ପୁରା ଅଧା ହେଇଗଲାଣି ଆଉ ମସଲାରୁ ତେଲ ବି ବାହାରି ଆସିଲାଣି ଆଉ ସେଥିରୁ ବଢ଼ିଆ ବାସ୍ନା ବି ଗୋଟେ ଆସୁଛି। ତ ମସଲା ପୁରାପୁରି ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଆମେ ଯେଉଁ ଚିକେନକୁ ରଖିଥିଲେ, ସେ ଚିକେନକୁ ଆଡ଼୍ କରିବା। ମୁଁ ଏଇଠି 1 କେଜି ଚିକେନ୍, ଦେଶୀ ଚିକେନକୁ ଧୋଇକି ରଖିଥିଲି, ସେଠି ଆମେ ମସଲାରେ ଆଡ଼୍ କରିଦେବା। ତ ଚିକେନକୁ ମସଲାରେ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ମସଲା ସହିତ ମିଶାଇଦେବା। ଭଲ ଭାବରେ ଆମେ ମିଶାଇ ସାରିଲା ପରେ ତାକୁ କ'ଣ କରିବା? ଏମିତି ଖୋଲାରେ ହିଁ ଆମେ 2ରୁ 3 ମିନିଟ୍ ତାକୁ ଟିକେ କଷିଦେବା। 2ରୁ 3 ମିନିଟ୍ ଆମେ ଚିକେନକୁ ମସଲା ସହିତ ଶୁଖା ଭଲରେ କଷିଦେବା। ତାପରେ ଏମିତି କଷି ସାରିଲା ପରେ ଆମେ ଟିକେ ପାଣି ବି ଆଡ଼୍ କରିବା। ତ ଏ ରେସିପିଟିକୁ ନିଶ୍ଚୟ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁନି। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କୁ ମିଳିଯିବ ଆଉ ଆପଣ ସବୁ ରେସିପି ଗୁଡ଼ା ୱାଚ୍ କରିପାରିବେ। ଏବେ ମୁଁ ଚିକେନକୁ କଷି ଦେଇ ସାରିଲି 2ରୁ 3 ମିନିଟ୍। ତାପରେ ଏଠି ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଛି ଚିକେନଟା ସିଝିବା ପାଇଁ। ପାଣି ଦେଇ ସାରିଲା ପରେ ଭଲ ଭାବରେ ମିଶାଇଦେବା। ଆଉ ତାକୁ ଭଲ ଭାବରେ ମିଶାଇ ଦେଇ ସାରିଲା ପରେ ତାକୁ ଘୋଡ଼େଇକି ଆମେ ପାଖାପାଖି 25ରୁ 30 ମିନିଟ୍ କୁକ୍ ହେବା ପାଇଁ ଦେବା। ଏଇଠି ଆମେ କ'ଣ କରିବା? ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ ଦେଖନ୍ତୁ, ତରକାରୀରେ ପାଣି ଟିକେ ଫୁଟିଗଲାଣି। ତ ଆମେ ଏଇଠି କଭର୍ କରିଦେବା। କଭର୍ କରିକି ତାକୁ ଅଧା ଘଣ୍ଟା ପୁରା ଛାଡ଼ିଦେବା କୁକ୍ ହେବାକୁ, କିନ୍ତୁ ମଝିରେ ଟିକେ ଚେକ୍ କରିବାକୁ ପଡ଼ିବ। ଏବେ ମୁଁ 15 ମିନିଟ୍ ହେଇଗଲା। 15 ମିନିଟ୍ ପରେ ଖୋଲିକି ତାକୁ ଟିକେ ଭଲ ଭାବରେ ମିଶାଇଦେବି, ଚଲେଇଦେବି। ଚଲେଇ ଦେଲା ପରେ ପୁଣି ଆଉ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବି। ତ ମୁଁ ଏଠି ଚଲେଇଦେଲି ଆଉ ପୁଣି ତାକୁ କଭର୍ କରିଦେଲି। ପୁଣି କଭର୍ ତାକୁ 15 ମିନିଟ୍ ପାଇଁ କରିଦେଲି। ତ ପୁରା ଅଧା ଘଣ୍ଟା ମୁଁ ତାକୁ କୁକ୍ କଲି। ଆଉ 15 ମିନିଟ୍ ପରେ ଖୋଲିକି ଦେଖିଲି, ତାର ପାଣି ପୁରା ଶୁଖିଯାଇଛି ଆଉ ପାଣି ବି କମ୍ ହେଇଯାଇଛି ଆଉ ଚିକେନ୍ ବି ପୁରା ସିଝିଗଲାଣି। ତ ଏଇଠି ମୁଁ ଆଉ କଭର୍ କରିନି, ତାକୁ ଟିକେ ଖୋଲା ରଖିଦେବା। ଖୋଲାରେ ତାକୁ ଚଲେଇ ଚଲେଇକି ଟିକେ ସମୟ 5 ମିନିଟ୍ କୁକ୍ କରିବା। ତ ଏଇଠି ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା।
କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟା କଲର୍ ପାଇଁ ଦେବା। ଆମେ ତ ଲଙ୍କାଗୁଣ୍ଡ ଦେଇନଥିଲେ, ତ କଲର୍ ପାଇଁ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ତ ଏଇଠି ମୁଁ ଗୋଟେ ଚାମଚ ପୁରା କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛି। ତ ଚିକେନଟା କଲର୍ ନ ଦେଖାଗଲେ ତ ଭଲ ଲାଗେନି, ତ ସେଇଥିପାଇଁ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛି। ତ ଏଠି ଆମେ କାଶ୍ମୀରୀ ଲଙ୍କାଗୁଣ୍ଡକୁ ଭଲ ଭାବରେ ମିଶାଇଦେବା। କାଶ୍ମୀରୀ ଲଙ୍କାଗୁଣ୍ଡକୁ ବି ମିଶାଇଦେବା ଆଉ ଚଲେଇ ଚଲେଇକି ଚିକେନକୁ ମଧ୍ୟ ଟିକେ ଭାଜି ନେବା। ତ ମୁଁ ପୁରା 5 ମିନିଟ୍ ଖୋଲାରେ ଏମିତି ତାକୁ ଚଲେଇ ଚଲେଇକି କୁକ୍ କରିନେଲି। ତାପରେ ଆମେ କ'ଣ କରିବା, ଟିକେ ଘୋଡ଼େଇ ଦେବା, କଭର୍ କରିକି ତାକୁ ଆଉ 5 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ତ ମୁଁ ଏଠି ଚଲେଇ ଦେଇ ସାରିଲି। ଏବେ ଆମେ କ'ଣ କରିବା, କଭର୍ କରିନେବା। କଭର୍ କରିକି ମୁଁ ରଖିଦେଲି 5 ମିନିଟ୍। 5 ମିନିଟ୍ ପରେ ଆମେ ତାକୁ ଚେକ୍ କରିବା। 5 ମିନିଟ୍ ପରେ ଦେଖନ୍ତୁ, ବଢ଼ିଆରେ ପୁରା କଷା ହେଇଯାଇଛି ଚିକେନ୍ କଷା। ଆଉ ତାକୁ କଭର୍ କରିବାକୁ ପଡ଼ିବନି। ଆଉ ଚିକେନ୍ ବି ବହୁତ ବଢ଼ିଆରେ ସିଝି ଯାଇଛି ଆଉ ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ତ ୟାକୁ ଆମେ ଆଉ 2ରୁ 3 ମିନିଟ୍ ଟିକେ ଟିକେ ଶୁଖା ଚଲେଇକି ଭାଜି ନେବା। ତ ମୁଁ ୟାକୁ 2-3 ମିନିଟ୍ ତାକୁ ଚଲେଇ ଚଲେଇକି ଭାଜି ନେଲି। ଦେଖନ୍ତୁ, ପୁରା ଶୁଖା ହେଇଗଲା, ଟିକେ ବି ପାଣି ନାହିଁ ଆଉ ଚିକେନ୍ ପୁରା ବଢ଼ିଆରେ ଭାଜି ହେଇଯାଇଛି। ଏବେ ଆମେ କ'ଣ କରିବା, ଝୋଳ କରିବା ପାଇଁ ପାଣି ଆଡ଼୍ କରିବା। ତ ଦେଶୀ ଚିକେନଟା ଟିକେ ପତଳା ଝୋଳ ହେଲେ ଭଲ ଲାଗେ। ତ ମୁଁ ଗୋଟେ ବଡ଼ ଗ୍ଲାସ୍ ପାଣିକୁ ଆଗରୁ ଗରମ କରିକି ରଖିଥିଲି। ତ ଏଇଠି ଗରମ ପାଣି ଦେଲେ ହିଁ ଭଲ ହେଇଥାଏ, ନହେଲେ ଚିକେନଟା ଟିକେ ଟାଣ ହେଇଯାଏ ଥଣ୍ଡା ପାଣି ଦେଲେ। ତ ସବୁବେଳେ ଗରମ ପାଣି ହିଁ ୟୁଜ୍ କରିବେ। ତ ମୁଁ ଏଇଠି ଗରମ ପାଣି ଦେଲି। ଯେତିକି ପାଣି ଗରମ କରିଥିଲି, ଅଧାରୁ ବେଶୀ ଟିକେ ଦେଇଛି ଆଉ ତାକୁ ମିକ୍ସ କରିଦେଲି। ମିଶାଇଲା ପରେ ଦେଖୁଛି ତ ଝୋଳ ଟିକେ ମୋଟା ଲାଗୁଛି, ତ ପୁରା ପାଣିଟା ମୁଁ ଦେଇଦେବି। ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ପୁରା ମୁଁ ଗରମ କରିଥିଲି, ତ ସେଇଟା ପୁରା ଆଡ଼୍ କରିଦେବା, ତାହେଲେ ଯାଇକି ଚିକେନର ଝୋଳଟା ଭଲ ହେବ। ତ ମୁଁ ଏଇଟା ପୁରା ମିଶାଇଦେଲି। ତାପରେ ଆମେ ୟାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଫୁଟି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଅଧା ଚାମଚରୁ ଟିକେ ବେଶୀ ଗରମ ମସଲା ଗୁଣ୍ଡ ଦେଇଦେବା। ଗରମ ମସଲା ଦେଲେ ଚିକେନର ଫ୍ଲେଭରଟା ବହୁତ ଭଲ ଆସିଥାଏ, ତ ଗରମ ମସଲା ଦେଇଦେଲି। ଆଉ ଅଧା ଚାମଚରୁ ଟିକେ କମ୍ ଗୋଲମରିଚ ଗୁଣ୍ଡ ଦେଇଦେଇଛି। ଗୋଲମରିଚ ଗୁଣ୍ଡ ଦେଲେ ବି ତା'ର ବାସ୍ନାଟା ବହୁତ ଭଲ ଲାଗେ। ଏସବୁ ଦେଇସାରିଲା ପରେ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। କଭର୍ କରିକି ଆମେ 5 ମିନିଟ୍ ତରକାରୀକୁ ଫୁଟେଇ ଦେଲେ। ଫୁଟିଗଲାଣି। ଏବେ ଆମେ କଭର୍ କାଢ଼ିଦେବା। କଭର୍ କାଢ଼ିକି ତାକୁ ଟିକେ ଚଲେଇ ନେବା। ଦେଖନ୍ତୁ, ଏଠି ଆମର କଲର୍ ବି ବହୁତ ବଢ଼ିଆ ଆସିଗଲା, ସ୍ମେଲ୍ ବି ବହୁତ ବଢ଼ିଆ ହେଉଛି। ଆଉ କିଛି ଦେବାର ନାହିଁ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଠି ମୁଁ ଆପଣଙ୍କୁ ଦେଖାଉଛି ଝୋଳଟା କେମିତି ହେଇଛି। ଝୋଳଟା ବହୁତ ବଢ଼ିଆ ହେଇଛି, ନା ପତଳା ହେଇଛି ନା ମୋଟା ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଏତିକିରେ ହିଁ ଝୋଳଟା ହେଲେ ବହୁତ ଭଲ ଲାଗିଥାଏ। ତ ଆପଣ ଏଇ ଓଡ଼ିଆ ଚିକେନ୍ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ, ଦେଶୀ ଚିକେନ୍ର ରେସିପିକୁ। ଆଉ ରେସିପିଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକିରେ ରହୁଛି। ପୁଣି ଆଉ ଗୋଟେ ନୂଆ ରେସିପି ସହିତ ଆସିବି। ନମସ୍କାର, ବାଏ।